ହ୍ୟାଲୋ ଏଭ୍ରିୱାନ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ସ୍କୁଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଓଡ଼ିଶା ସରକାର ଆମର ପିଲାମାନଙ୍କର ଉନ୍ନତି ପାଇଁ ସବୁବେଳେ ଜାଗ୍ରତ ଅଛନ୍ତି। ସେ ସେଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବୋଲି ଗୋଟେ ସେ ସ୍କୁଲକୁ ମଧ୍ୟ ଖୋଲିଥିଲେ। ଦେଖ ପିଲାମାନେ, ସେ ସ୍କୁଲରେ ଯେଉଁ ପିଲାମାନେ ନାମ ଲେଖିବା ପାଇଁ ଚାହୁଁଛନ୍ତି ବା ଯେଉଁ ଅଭିଭାବକମାନେ ତାଙ୍କ ପିଲାମାନଙ୍କର ନାମ ଲେଖିବା ପାଇଁ ଚାହୁଁଛନ୍ତି, ତାଙ୍କର ପିଲାମାନେ ତାଙ୍କର ଫର୍ମ ଏବେ ବାହାରି ସାରିଛି। ଯେଉଁ ପିଲାମାନେ ଆଇଦର ଷଷ୍ଠ କିମ୍ବା ସପ୍ତମ, ଅଷ୍ଟମ, ନବମରେ ବି ପିଲାମାନେ ଯେଉଁମାନଙ୍କର ନାମ ଲେଖିବା ପାଇଁ ଚାହୁଁଛ, ତେବେ କେମିତି ନାମ ଲେଖିବ? ଦେଖ ପିଲାମାନେ, ତୁମର ଯେଉଁ ଆପ୍ଲିକେସନ୍ ଫର୍ମ ଆସିଯାଇଛି, ଏଇ ଦେଖ ପିଲାମାନେ, ତୁମର ୱେବସାଇଟ୍ oav.edu.in ୱେବସାଇଟ୍ରେ ତୁମେ ଏହାର ଫର୍ମକୁ ଡାଉନଲୋଡ଼୍ କରିପାରିବ କିମ୍ବା ତୁମର ବ୍ଲକରେ ଯେଉଁ OAV school ଅଛି, ସେଠାରେ ଯାଇ ମଧ୍ୟ ତୁମେ ଏଇ ଫର୍ମଟି ମଧ୍ୟ ପାଇପାରିବ। ଦେଖ ପିଲାମାନେ, ମୁଁ ଏଠାରେ ଡାଉନଲୋଡ଼୍ କରୁଛି ଏ ଫର୍ମଟିକୁ। ଦେଖିବା ଏ ଫର୍ମରେ କ'ଣ କ'ଣ ଦେଇଛି। ଦେଖ, ମୋର ଡାଉନଲୋଡ଼୍ ହେଇଗଲା ଫର୍ମଟି ସମସ୍ତଙ୍କ। ଦେଖ, ଏଠି ଏଇ ଫର୍ମଟି କେଉଁମାନଙ୍କ ପାଇଁ? ଧର କ୍ଲାସ୍ 6 ଯେଉଁମାନେ ନ୍ୟୁଲି ଏଣ୍ଟ୍ରି କରିବା ପାଇଁ ଚାହୁଁଛ, ଆଉ ଧର କ୍ଲାସ୍ 7 କିମ୍ବା 8 କିମ୍ବା 9ରେ ଯଦି କୌଣସି ସିଟ୍ ବାକି ଥିବ ଯେଉଁ ସ୍କୁଲ ଗୁଡ଼ିକରେ, ସେଇ ସ୍କୁଲରେ ବି ମଧ୍ୟ ତୁମେ ଆଡ଼ମିସନ୍ ହେଇପାରିବ। ଦେଖ ଏଠି ପିଲାମାନେ, ଦେଖ, ଇଣ୍ଡେକ୍ସ ନମ୍ବର ଏଟାକୁ ଫିଲ୍ଅପ୍ କରିବା ଦରକାର ନାହିଁ, ଏହା ତୁମ ସ୍କୁଲ ହିଁ ଫିଲ୍ଅପ୍ କରିବେ। କେଉଁ କ୍ଲାସ୍ରେ ତୁମେ ଆଡ଼ମିଟ୍ କରିବା ପାଇଁ ଚାହୁଁଛ ତୁମର ଛୁଆମାନଙ୍କୁ ବା ଯେଉଁ ପିଲାମାନେ ବି ମଧ୍ୟ ଦେଖୁଛ, ତୁମେ କେଉଁ କ୍ଲାସ୍ରେ ତୁମେ ଆଡ଼ମିଟ୍ ହେବା ପାଇଁ ଚାହୁଁଛ, ସେଇ କ୍ଲାସ୍ଟିକୁ ଏଠି ମେନସନ୍ କରିବ। ଧର ମୋର କ୍ଲାସ୍ 6ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି ମୋର ପିଲାଙ୍କୁ, ମୁଁ କ୍ଲାସ୍ 6 ଲେଖୁଛି। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଏଠି ନା, "Paste a recent passport size photograph here and staple another for use in admit card." ହେଲା, ଏଠି ତୁମର ପାସପୋର୍ଟ ସାଇଜ୍ ଫଟୋ ଗୋଟିଏ ଏଠି ପିଲାମାନେ ଏଠି କ'ଣ ଅଠାରେ ମାରିବ, ଆଉ ଗୋଟିଏକୁ ଷ୍ଟେପ୍ଲରରେ ମାରିବ। କେଉଁଥିପାଇଁ ନା ଆଡ଼ମିଟ୍ କାର୍ଡ଼ ରିଲିଜ୍ ପାଇଁ ଆଡ଼ମିଟ୍ କାର୍ଡ଼ଟା ଏହା ଦରକାର ପଡ଼ିବ। ତାପରେ ଦେଖିବା ଆଉ କ'ଣ ଏଠି ତୁମର ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଆଜି 16ରୁ, 16 ଡିସେମ୍ବରରୁ ଆରମ୍ଭ ହେଇକି କେତେ ଯାଏଁ ନା 13 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ହେବ। ଲାଷ୍ଟ ଡେଟ୍ 13 ଜାନୁଆରୀ ଆପ୍ଲାଏ। ତାପରେ ଏକ୍ଜାମ୍ ହେବାର ଅଛି ତୁମର 18 ଫେବୃଆରୀ 2022ରେ। ତେଣୁ ଏବେଠୁ ଲାଗିପଡ଼। ତୁମର ଯେଉଁ ଅଭିଭାବକମାନେ ତାଙ୍କ ଛୁଆକୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଯାଇ ପାଖ ସ୍କୁଲରୁ ଫର୍ମ ଡାଉନଲୋଡ଼୍ କରନ୍ତୁ ଆଉ ସେଠାରେ ଡିପୋଜିଟ୍ କରିଦିଅନ୍ତୁ। ଦେଖ, ଏଠି ଫିଲ୍ଅପ୍ କିପରି କରିବେ। All information should be filled up in block letters. Capital ଲେଟରରେ ତୁମେ ଫିଲ୍ଅପ୍ କରିବ। Suppose name of the child seeking admission, ଦେଖିପାରୁଛ, ଏଠି ପିଲାର ନାମ ଲେଖିବେ। ସପୋଜ୍ ମୋର ପିଲାର ନାମ ବିକାଶ ନାୟକ, କ୍ୟାପିଟାଲ ଲେଟର ଏଇଭଳିଆ ତୁମେ ସେଠି ଫିଲ୍ଅପ୍ କରିବ। ତାପରେ ଏଠି mother name, father name, class to be admitted, କେଉଁ କ୍ଲାସ୍ରେ ତୁମେ ଆଡ଼ମିଟ୍ କରିବା ପାଇଁ ଚାହୁଁଛ, ସେକ୍ସ, ଜେଣ୍ଡର ଲେଖିବ, ବୟ ଅର୍ ଗାର୍ଲ, ବୟ ମୋର। ଧର caste SC, ST, general caste ଲେଖିବେ, ଯେଉଁ କାଷ୍ଟର ତୁମେ, ମୋର ST। If belong to following category, category ଲକ୍ଷ୍ୟ କର କ'ଣ ଦିଆହେଇଛି। ପାର୍ସନ୍ ୱିଥ୍ ଡିସଏବିଲିଟି, ଯେଉଁ ପିଲାଟିର ଆଡ଼ମିସନ୍ କରିବା ପାଇଁ ଚାହୁଁଛ ତାର ଡିସଏବିଲିଟି କିଛି ଅଛି କି? ଯଦି ୟେସ୍, ୟେସ୍ ଲେଖିବେ, ଯଦି ନୋ, ନୋ ଲେଖିବେ। ଯଦି ୟେସ୍ ଅଛି, if yes, category of disability, ତୁମର ଯେଉଁ ଡିସଏବିଲିଟି ସାର୍ଟିଫିକେଟ୍ ଅଛି ଦେଖିବ, ଏ ଭିତରୁ କେଉଁ ଅପସନ୍ଟି ଅଛି ଏଠି ଫିଲ୍ଅପ୍ କରିବ। If son and daughter of employee of OAV, ତୁମର ଗାର୍ଡ଼ିଆନ୍, କୌଣସି ଗାର୍ଡ଼ିଆନ୍ ଓଏଭିରେ ଏମ୍ପ୍ଲୟ ବା ଚାକିରି ଫାକିରି କରିଛନ୍ତି କି? ଯଦି ୟେସ୍, ୟେସ୍ ଲେଖିବେ, ଯଦି ନୋ, ନୋ ଲେଖିବେ। If son and daughter of employee of state government, କୌଣସି ଚାକିରି କରିଛନ୍ତି କି ଷ୍ଟେଟ୍ PSUSରେ? ଯଦି ୟେସ୍, ୟେସ୍ ଲେଖିବେ, ଯଦି ନୋ, ନୋ ଲେଖିବେ। ତାପରେ ନ୍ୟାସନାଲିଟି କ'ଣ ଆମର ଏଠି ଲେଖିବେ ପିଲାମାନେ, ଏଠି ଇଣ୍ଡିଆନ୍। ଆମର ନ୍ୟାସନାଲିଟି କ'ଣ ନା Indian. Date of birth in figure, ପିଲାମାନେ ଏଠି ଡେଟ୍ ଅଫ୍ ବାର୍ଥ ତୁମର ଲେଖିବ। ଏଠି ସପୋଜ୍ ଡେଟ୍ ଅଫ୍ ବାର୍ଥ ଏଠି ମୋର ପିଲାର 15, ଆଉ ଏଠି ସପୋଜ୍ ଗୋଟେ ମୋର ୟାର ଏଠି ଯାହା ବି ତୁମ ଡେଟ୍ ଅଫ୍ ବାର୍ଥ ଥିବ ଏଠି ଫିଲ୍ଅପ୍ କରିବ। ଏଠି ସପୋଜ୍ ଲେଖିଲି 2008, ଏଇଭଳିଆ ମୁଁ ଫିଲ୍ଅପ୍ କରିଦେଲି। ତାପରେ ଇନ୍ ୱାର୍ଡ଼ସ୍, ୱାର୍ଡ଼ସରେ ଏଠାରେ ଲେଖିବ। ୱାର୍ଡ଼ସରେ ଧର ଏଠି ମୋର ଲେଖିବି 15th August 2008। ତାପରେ age on 1 January 2021, 1/4/2021। ଦେଖିପାରୁଛ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ 1 ତାରିଖ, 2021 ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ତୁମର ପିଲାର ବୟସ କେତେ ଏଠାରେ ତୁମେ ମେନସନ୍ କରିବାକୁ ପଡ଼ିବ। ତୁମେ ହିସାବ କରିବ ଯେ କେତେ ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ 1 ତାରିଖ ବେଳକୁ ପିଲାର ବୟସ କେତେ ହେଇଥିଲା ଏଠି ତୁମକୁ ମେନସନ୍ କରିବା ପାଇଁ ପଡ଼ିବ।
ତାପରେ ପିଲାର ମଦର ଟଙ୍ଗ କ'ଣ, ଓଡ଼ିଆ ନା ହିନ୍ଦୀ ନା ଇଂଲିଶ ଅର ଅଲଚିକି, ଯେଉଁଥିର ବି ମଦର ଟଙ୍ଗ ତୁମେ ଏଠାରେ ଶୋ କରିବ। ତାପରେ Aadhaar number of the child, Aadhaar number ଯାହା ବି ଥିବ, ଆମର ଯେଉଁ ଆଧାର କାର୍ଡ଼ରେ ଅଛି, ତାକୁ ଏଠାରେ ମେନସନ୍ କରିବ। ଦେଖିପାରୁଛ ପିଲାମାନେ, ଏଠାରେ ମେନସନ୍ କରିବ। ଆମର ଆକ୍ଚୁଆଲି ଆଧାର କାର୍ଡ଼ ସବୁ କ'ଣ UIDରୁ ଆସିଥାଏ। ତାପରେ ଯଦି ବି ନମ୍ବର ଅଛି, ଏଠାରେ ତୁମେ ମେନସନ୍ କରିବ। Aadhaar number of father, father ଏଠି ଶୋ କରିବ। ଆମର ସବୁ UIDର ଅଧିକାଂଶ। Aadhaar number of the mother mention କରିବ ଏଠାରେ। Whether the child is suffering from any chronic or serious disease, କୌଣସି ସିରିୟସ୍ ଡିଜିଜ୍ ଅଛି କି ତୁମର? ଯଦି ୟେସ୍, ୟେସ୍ ଲେଖିବ, ଯଦି no, no. If yes, state the nature of disease. ଯଦି କୌଣସି ସିରିୟସ୍ ଡିଜିଜ୍ ଅଛି, ତେବେ ଏହାକୁ ମେନସନ୍ କରିବ କେଉଁ ଡିଜିଜ୍ ଅଛି। କାହିଁକିନା ଯଦି ବି ପିଲାଟିର କୌଣସି ଅସୁବିଧା ହୁଏ, ସଙ୍ଗେ ସଙ୍ଗେ ସେ ତୁମର ଯେଉଁ ଫାଇଲ୍ ଦେଖିକି ଛୁଆର କେଉଁ ଡିଜିଜ୍ ଅଛି ସେମାନେ ପ୍ରତିକାର କରିପାରିବେ। Name of the previous school where the child was is reading, ହେଲା, କେଉଁ ସ୍କୁଲରେ ଏବେ ତୁମ ପିଲାଟି ପଢ଼ୁଛି ତା ପୂର୍ବରୁ। ଧର ଏବେ ତ 5 ଅଛ, 6କୁ ଧର ଆଡ଼ମିସନ୍ ହେବା ପାଇଁ ଚାହୁଁଛ, ଏବେ 5ରେ କେଉଁ ସ୍କୁଲ ପଢ଼ୁଛ, ସେଟାକୁ ତୁମେ ମେନସନ୍ କରିବ। Whether the school is a government or aided, government school or private school, ପିଲାମାନେ ତୁମକୁ ଏଠି ଟିକ୍ ମାରିବାର ଅଛି, ହେଲା। ତାପରେ signature of the principal of headmaster, ଏଠି ପିଲାମାନେ ତୁମର ସିଗ୍ନେଚର୍ ଆଉ ହେଡ଼ମାଷ୍ଟର ସିଲ୍ ବସିବ। ଯେଉଁ ସ୍କୁଲରେ ତୁମର ଧର ପଢ଼ୁଛ, ହେଲା, ସେଇ ସ୍କୁଲର ହେଡ଼ମାଷ୍ଟର ଏଠି କ'ଣ ହେବ, ସିଲ୍ ମାରିବେ ଆଉ ସିଗ୍ନେଚର୍ ମାରିବେ। ତାପରେ କଣ୍ଟାକ୍ଟ ନମ୍ବର ପ୍ୟାରେଣ୍ଟସ୍, ଦେଖ କ'ଣ ଦେଇଛି ନା କଣ୍ଟାକ୍ଟ ନମ୍ବର ଅଫ୍ ପ୍ୟାରେଣ୍ଟସ୍, ତାଙ୍କର କଣ୍ଟାକ୍ଟ ନମ୍ବର ରହିବ। ଦେଖିପାରୁଛ ଏଇ ଜିନିଷଟା। ଦେଖ ପିଲାମାନେ, ତୁମର ଯେଉଁ signature of the principal or headmaster, ଏଇଟା ହେଉଛି ଯେଉଁ ସ୍କୁଲରେ ତୁମେ ଅଲରେଡ଼ି ଏବେ ଜଷ୍ଟ ପଢ଼ୁଛ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍, ଯେଉଁଠି ଏବେ ତୁମେ ଅଛ, ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ସେଇ ଜିନିଷଟିକୁ ସେମ୍ ସେମ୍ ଲେଖିଦେବ। ତାପରେ name of the bank, bank ତୁମର ପିଲାମାନେ ଆକାଉଣ୍ଟ ନମ୍ବର ମଧ୍ୟ ଦରକାର। Name of the bank, account number, IFSC code, ଏଗୁଡ଼ିକ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଗାର୍ଡ଼ିଆନଗଣଙ୍କର ଏଠି ଦେଖ ପିଲାମାନେ, ସାର୍ଟିଫିକେଟ୍ ଦରକାର ଗୋଟେ। କ'ଣ ଦିଆଯାଇଛି? ସାର୍ଟିଫିକେଟ୍ that Shri ଅର୍ କୁମାର ଅମକେଇ, ଧର ଏଇଭଳିଆ ତାଙ୍କର ସନ୍ କିମ୍ବା ଡଟରକୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଲେଖିବ। କେଉଁ କେଉଁ କ୍ଲାସ୍ରେ, 6, 7 କିମ୍ବା 8, ଏଇଭଳିଆ ପିଲାମାନେ ଫିଲ୍ଅପ୍, ତାଙ୍କ ଗାର୍ଡ଼ିଆନ୍ ଏଠାରେ ଫିଲ୍ଅପ୍ କରିକି ତାଙ୍କର ସିଗ୍ନେଚର୍ ମାରିବେ। Seal and signature of the head of institution, ଏଇଟା ହେଉଛି ଆକ୍ଚୁଆଲି ତୁମର ଯେଉଁ ସ୍କୁଲରେ ସବମିଟ୍ କରିବ, ସେମାନେ ତାଙ୍କର ଏଠି ସିଲ୍ ମାରିବେ। ଏଇଭଳିଆ ତୁମେ ପିଲାମାନେ ଫର୍ମଟିକୁ ଆଗେ ଡାଉନଲୋଡ଼୍ କରିବ, ଫର୍ମଟିକୁ ଫିଲ୍ଅପ୍ କରିବ, ତାପରେ ତୁମର ସ୍କୁଲରେ ସବମିଟ୍ କରିବ। ଲାଷ୍ଟ ଡେଟ୍ ତୁମର ଅଛି କେତେ ନା 13 ଜାନୁଆରୀ ଯାଏଁ ତୁମର ଲାଷ୍ଟ ଡେଟ୍ ଅଛି। ଓକେ, ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିକି କିମ୍ବା ସ୍କୁଲ ଆଣିକି ତୁମେ ସବମିଟ୍ କରିବା ଦରକାର ଜାନୁଆରୀ 13 ପୂର୍ବରୁ। ଆଉ ତୁମର ଏକ୍ଜାମ୍ ମୁଁ କହି ରଖୁଛି କେବେ ଅଛି ନା 18 ଫେବୃଆରୀ 2022ରେ ଅଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ପିଲାମାନେ, ଯଦି PDF ବି ମଧ୍ୟ ଦରକାର, ଆମ ଡେସ୍କ୍ରିପସନ୍ ଲିଙ୍କରେ ଏହାର PDF ଅଛି, ଆରାମସେ ତୁମେ ସେଠାରେ କ୍ଲିକ୍ କରିକି ତୁମେ ଡାଉନଲୋଡ଼୍ କରିପାରିବ ଆଉ ତାକୁ ପ୍ରିଣ୍ଟ ଆଉଟ୍ କରିପାରିବ, ହେଲା। Okay, thank you, bye.